ବିପର୍ଯ୍ୟୟରେ ଓଡ଼ିଶା ନମ୍ବର ୱାନ୍, ହେଲେ ଅନୁଦାନ ପାଇବାରେ ପଛରେ। ପଞ୍ଚଦଶ ଅର୍ଥ କମିଶନଙ୍କ ରିପୋର୍ଟ ଅନୁସାରେ ବାତ୍ୟା, ବନ୍ୟା ଓ ମରୁଡ଼ି ଆଶଙ୍କା ରାଜ୍ୟ ଭିତରେ ଓଡ଼ିଶା ରହିଛି ନମ୍ବର ୱାନ୍ରେ। ଏହା ସହ ଭୂମିକମ୍ପର ବିପଦ ବି ଓଡ଼ିଶାରେ ରହିଛି। ଏସବୁ କ୍ଷେତ୍ରରେ ଓଡ଼ିଶା 15 ପଏଣ୍ଟ ଲେଖାଏଁ ପାଇଛି। ଏମିତିକି ଆନ୍ଧ୍ରପ୍ରଦେଶକୁ ବି ବଳିଯାଇଛି ଓଡ଼ିଶା। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରୁଛି ଓଡ଼ିଶା। ଗତ 8 ବର୍ଷରେ ପାଞ୍ଚଟି ମହାବାତ୍ୟାକୁ ସାମ୍ନା କଲାଣି ଓଡ଼ିଶା। ଗୋଟିଏ ପରେ ଗୋଟିଏ ବାତ୍ୟା ଓଡ଼ିଶାକୁ 15ରୁ 20 ବର୍ଷ ପଛକୁ ନେଇଯାଉଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବାରମ୍ବାର ଦାବି କରିଆସୁଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରୁଥିବା ରାଜ୍ୟ ବିଶେଷ କରି ଓଡ଼ିଶା ପାଇଁ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମାନ୍ୟତା ଦେବାକୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ଦାବି କରିଆସୁଛନ୍ତି। ତାପରେ ବି କେନ୍ଦ୍ର ସରକାର ଅଣଦେଖା କରିଚାଲିଥିବା ରାଜ୍ୟ ନେତାମାନେ ଦାବି କରିଆସିଲେଣି। ଏକଥାକୁ ଦୋହରାଇଛନ୍ତି ପଞ୍ଚଦଶ ଅର୍ଥ କମିଶନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ସୌଭାଗ୍ୟ ବେହେରା। ସୌଭାଗ୍ୟ, ଯେଉଁଭଳି ଭାବରେ ଆଲୋଚନା ହେଉଛି ଯେ ଯେମିତି ପଞ୍ଚଦଶ ଅର୍ଥ କମିଶନ ଯେଉଁ ଆଧାରରେ, ମାନେ ବିଶେଷ କରି ଓଡ଼ିଶା କଥା ଯଦି ଦେଖିବା, ଯାହାକି ଲଗାତାର ଭାବରେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଏବଂ ଯେମିତି ଆଲୋଚନା ଆମେ କରୁଥିଲେ ଯେ 15ରୁ 20, ଗୋଟିଏ ଗୋଟିଏ ବାତ୍ୟା ହେଉ, ବନ୍ୟା ହେଉ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ 15ରୁ 20 ବର୍ଷ ତଳକୁ ଆମକୁ ପଛକୁ ଫେରେଇ ନେଉଛି, ଅତି ଗୁରୁତର ବିଷୟ। ଏବଂ ଯେତେବେଳେ ଫନି ଆସିଥିଲା, ତାପରେ ପ୍ରଧାନମନ୍ତ୍ରୀ ଆସିଥିଲେ, ଆଲୋଚନା କରାଯାଉଥିଲା ବୋଧହୁଏ ଏକଥା ହୃଦୟଙ୍ଗମ କେନ୍ଦ୍ର ସରକାର କରିବେ ଏବଂ ଯେଉଁ ଆଧାରରେ ମୁଖ୍ୟମନ୍ତ୍ରୀ ଆଶା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଦାବି ଲଗାତାର ରଖୁଛନ୍ତି ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମାନ୍ୟତା ଓଡ଼ିଶାକୁ ଦେବା ପାଇଁ, ସେ ଆଧାରରେ କେନ୍ଦ୍ର ସରକାର ବୋଧହୁଏ ଚିନ୍ତା କରୁନି। ବର୍ତ୍ତମାନ ଏଇ କଥା ହିଁ ପ୍ରତୀୟମାନ ହେଉଛି।
ନିହାତି ଭାବରେ ମୃଣାଳ, ଯଦି ଆମେ ଦେଖିବା ପଞ୍ଚଦଶ ଅର୍ଥ କମିଶନଙ୍କ ଯେଉଁ ରିପୋର୍ଟ ଆସିଛି ଏବଂ ଏ ରିପୋର୍ଟ ଏଠି ଯେ ଓଡ଼ିଶାର ଯେଉଁ ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସାଂସଦମାନେ ପାର୍ଲାମେଣ୍ଟରେ ଯେଉଁ କଥା ଉଠେଇଛନ୍ତି, ତା ଉପରେ ମୋହର ମାରିଛନ୍ତି ପଞ୍ଚଦଶ ଅର୍ଥ କମିଶନ। ଏବଂ ଆମର ଦାବି ଯାହା ଥିଲା ବା ଓଡ଼ିଶାର ଦାବି ବାରମ୍ବାର କେନ୍ଦ୍ର ଆଗରେ ଯାହା ରଖିଛନ୍ତି ଯେ ଓଡ଼ିଶା ହେଉଛି ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରୁଥିବା ଗୋଟିଏ ରାଜ୍ୟ। ଏଠି ବନ୍ୟା ରହିଛି, ବାତ୍ୟା ରହିଛି, ମରୁଡ଼ି ରହିଛି ଏବଂ ଏଠି ଭୂମିକମ୍ପର ମଧ୍ୟ ଭୟ ରହିଛି। ୟାକୁ ଆଖି ଆଗରେ ନଜରରେ ରଖି କେନ୍ଦ୍ର ସରକାରଙ୍କ ପାଖରେ ବାରମ୍ବାର ଦାବି କରି ଆସୁଥିଲେ ଆମର ଓଡ଼ିଶାର ନେତାମାନେ ବା ସାଂସଦମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଦାବି କରୁଥିଲେ, କେନ୍ଦ୍ର କିନ୍ତୁ ଅନୁଦାନ ଯଦି ଦେବା କଥା, କାରଣ ଆମେ ଦେଖିଛେ ଅନୁଦାନ ବର୍ତ୍ତମାନ କମେଇ ଦିଆଯାଇଛି ଚଳିତ ବଜେଟ୍ରେ। ଏହା ପୂର୍ବରୁ ଅନେକ ଅନୁଦାନକୁ ଆମେ ଦେଖିଥିଲେ ଯାହା 90-10 ବା 90-10 ସେୟାର ଥିଲା, ତାକୁ 40-60କୁ ପଳେଇ ଆସି, ଅର୍ଥାତ୍ 60% କେନ୍ଦ୍ର ସରକାର ଏବଂ 40% ରାଜ୍ୟ ସରକାର ଦେଇ ଆସୁଛନ୍ତି। ତେଣୁ ଯେତେବେଳେ ଅନୁଦାନ କମେଇ ଆସୁଛନ୍ତି ଏବଂ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟ ଭଳି ଯଦି ଆମେ ଦେଖିବା, ବହୁ ସମୟରେ ଅମିତ ଶାହଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସବୁବେଳେ ପ୍ରଶଂସା କରିଛନ୍ତି ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ କିଭଳି ପ୍ରଶଂସନୀୟ ପଦକ୍ଷେପ ନେଇଥିଲା, ଏହାକୁ ନେଇ ସମସ୍ତେ କହୁଛନ୍ତି ଭାଷଣରେ। କିନ୍ତୁ ଯେତେବେଳେ ଅନୁଦାନ କଥା, ଯେତେବେଳେ ରାଜ୍ୟ ସରକାର ମାଗୁଛନ୍ତି ଯେଉଁ ଟଙ୍କା, ସେ ଟଙ୍କା ହେଉଛି ଯେ ଯେହେତୁ ଆମେ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛେ, ତେଣୁ ଆମକୁ ଅଧିକ ଅର୍ଥ ଦିଆଯାଉ ବା ଫୋକସ୍ ଷ୍ଟେଟ୍ ହିସାବରେ ନିଆଯାଉ। କାହିଁକି ନା
ବର୍ତ୍ତମାନ ବି ବିଳମ୍ବିତ ହୋଇନାହିଁ ଏବଂ ଏ ଦିଗରେ କେନ୍ଦ୍ର ସରକାର ଚାହିଁଲେ ଚିନ୍ତା କରିପାରିବେ, ଲଗାତାର ମୁଖ୍ୟମନ୍ତ୍ରୀ ଦାବି କରି ଆସୁଛନ୍ତି।
ନିହାତି ଭାବରେ ଯଦି କେନ୍ଦ୍ର ସରକାର ଚାହାନ୍ତେ, ଇଏ ହେଉଛି ଗୋଟେ ମନ କଥା ଯେତେବେଳେ କହୁଛନ୍ତି ଏବଂ ଏ ରିପୋର୍ଟ ଯିଏ ଦେଇଛନ୍ତି, ପଞ୍ଚଦଶ ଅର୍ଥ କମିଶନ ଏ ରିପୋର୍ଟ ଦେଇଛନ୍ତି, ଓଡ଼ିଶା ଯେଉଁ ଦାବି କରୁଥିଲା ତା ଉପରେ ସେ ମୋହର ଲଗାଇଛନ୍ତି। ଏବଂ ଅନେକ ସମୟରେ ମଧ୍ୟ ଆମେ ଦେଖିଛେ, ଏ ଯେଉଁ ଇଣ୍ଡେକ୍ସ କଥା କୁହାଯାଉଛି, ଏ ଇଣ୍ଡେକ୍ସରେ ଓଡ଼ିଶା ରହିଛି ସବୁଠୁ ଆଗରେ। ମାନେ ଯଦି ତାଙ୍କର 15% ଲେଖାଏଁ ବା ପଏଣ୍ଟ ଲେଖାଏଁ ଦିଆଯାଇଛି, ଯଦି 15 ପଏଣ୍ଟ ବାତ୍ୟା ପାଇଁ 15 ପଏଣ୍ଟ, ବନ୍ୟା ପାଇଁ 15 ପଏଣ୍ଟ ଏବଂ ଏଠି ମରୁଡ଼ି ପାଇଁ 15 ପଏଣ୍ଟ ଦେଇଛନ୍ତି ଏବଂ ଭୂମିକମ୍ପ ପାଇଁ 5 ପଏଣ୍ଟ ଦେଇଛନ୍ତି, ଯାହାକି ଆନ୍ଧ୍ରପ୍ରଦେଶ ତୁଳନାରେ ଆମେ ଆନ୍ଧ୍ରକୁ ସବୁବେଳେ କହୁ ଯେ ବାତ୍ୟା ବନ୍ୟା ମୁକାବିଲା ରାଜ୍ୟ ବୋଲି ଆମେ କହୁ, କିନ୍ତୁ ତାଠୁ ଏଥର ବଳି ଯାଇଛି। କାରଣ ଆମେ ଦେଖୁଛେ ଯେ 8 ବର୍ଷରେ 5ଟି ବାତ୍ୟା ଆସିଥିଲା ଏବଂ ଏଇ ଯେଉଁ ବାତ୍ୟା ଗୁଡ଼ିକ ଆସୁଛି 15ରୁ 20 ବର୍ଷ ତଳକୁ ଓଡ଼ିଶା ପଳାଉଛି। ପୁରୀ କଥା ଆପଣ ଦେଖିଥିବେ, ଫନିରେ ଯେଉଁ କ୍ଷୟକ୍ଷତି ହୋଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ସିଧା ଭାବରେ ଠିଆ ହୋଇନାହିଁ ପୁରୀ। ତେଣୁ ଏମିତି ଯଦି ଆମେ ଦେଖିବା, ତାହେଲେ ରାଜ୍ୟ ସରକାର ଯେଉଁ ଦାବି କରିଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ, ଇଏ ନିଶ୍ଚିତ ଭାବରେ ଏ ଦାବି ହେଉଛି ଯୁକ୍ତିଯୁକ୍ତ। କିନ୍ତୁ କେନ୍ଦ୍ର ସରକାର ୟାକୁ ହୃଦୟଙ୍ଗମ କରିବାର ଆବଶ୍ୟକତା ରହିଛି। ସେଇ ହିସାବରେ ଅର୍ଥ ଅନୁଦାନ ଦେବା କଥା ପଡ଼ିଛି ଏବଂ ଫୋକସ୍ ଷ୍ଟେଟ୍ ହିସାବରେ ମଧ୍ୟ ଯେଉଁ ରାଜ୍ୟ ସରକାର କହୁଛନ୍ତି ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କିନ୍ତୁ ଅର୍ଥ କମିଶନ ଏବଂ ବଜେଟ୍ରେ ଯେଉଁଭଳି ଭାବରେ ଟଙ୍କା ଆପଣ ଦେଖିଛନ୍ତି, ବଜେଟ୍ରେ ଗୋଟେ ଆଶା କରାଯାଉଥିଲା ଯେ ଏଥର ଯେଉଁ ମରୁଡ଼ି ବା ବାତ୍ୟା ବନ୍ୟା ରାଜ୍ୟ ଯେଉଁମାନେ ସମ୍ମୁଖୀନ ହେଉଛନ୍ତି ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିବା ବା ସ୍ୱତନ୍ତ୍ର ଅନୁଦାନ ଦେବା, ବଜେଟ୍ରେ ମଧ୍ୟ ସେଭଳି କିଛି ନଥିଲା। ତେଣୁ ମୃଣାଳ, ଏଠି ଆମେ ଦେଖିବା ଯେ ରାଜ୍ୟ ସରକାର ଯଦି ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟ ହିସାବରେ ଆମେ ନମ୍ବର 1ରେ ରହିଛେ, କିନ୍ତୁ ରାଜ୍ୟକୁ ଅନୁଦାନ ଦେବାରେ କେନ୍ଦ୍ର ସରକାରଙ୍କ ତୁଳନାରେ ଯଦି ଦେଖିବା ଓଡ଼ିଶା ରହୁଛି ସବୁଠୁ ପଛରେ।
ବହୁତ ଧନ୍ୟବାଦ ସୌଭାଗ୍ୟ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ। ଗୋଟିଏ କଥା ହେଉଛି ହୃଦୟଙ୍ଗମ କରିବା ଏବଂ ତାପରେ ପଦକ୍ଷେପ ନେବା ନିହାତି ଜରୁରୀ, ଏବଂ ଯେତେବେଳେ ଦାବି ଗୋଟେ ଲେଜିଟିମେଟ୍ ଡିମାଣ୍ଡ କରାଯାଉଛି ଗୋଟିଏ ରାଜ୍ୟ ସରକାର ପକ୍ଷରୁ, ସେ ଦିଗରେ ସହୃଦୟତାର ସହିତ ବିଚାର କରିବାର ଏଠି ଆବଶ୍ୟକତା ରହିଛି। କାରଣ ଯେମିତି ଆମେ ଜାଣିଛେ ଯେ 8 ବର୍ଷରେ, ମାନେ ଗଲା 8 ବର୍ଷ ଭିତରେ 5ଟି ମହାବାତ୍ୟା ସାମ୍ନା କରିଛି, ବଡ଼ ବଡ଼ ବାତ୍ୟାର ସାମ୍ନା କରିଛି ଓଡ଼ିଶା। ତେଣୁ ଏଠି ଯେଉଁ ଇଣ୍ଡେକ୍ସ କଥା ସୌଭାଗ୍ୟ କହୁଥିଲେ, ବିପର୍ଯ୍ୟୟରେ ବର୍ତ୍ତମାନ ଓଡ଼ିଶା ନମ୍ବର 1। ପଞ୍ଚଦଶ ଅର୍ଥ କମିଶନଙ୍କ ରିପୋର୍ଟ ଅନୁସାରେ ବାତ୍ୟା, ବନ୍ୟା, ମରୁଡ଼ି ଆଶଙ୍କା ରାଜ୍ୟ ଭିତରେ ଯେଉଁ ରହିଛି, ତା ଭିତରେ ନମ୍ବର 1 ସ୍ଥାନରେ ଓଡ଼ିଶା ରହିଛି। ତେଣୁ ନିଶ୍ଚିତ ଆଶା କରିବା ଦରକାର ଯେ ଅନୁଦାନ କ୍ଷେତ୍ରରେ ଅତିକମରେ ଓଡ଼ିଶା ମଧ୍ୟ ନମ୍ବର 1 ରହିବା ଦରକାର। କିନ୍ତୁ ସେ ପ୍ରକାର ସ୍ଥିତି ଯେହେତୁ ଆସୁନାହିଁ, ତେଣୁ ଏଠି ଯେଉଁ ଅସାମଞ୍ଜସ୍ୟ ସ୍ଥିତି ଉତ୍ପନ୍ନ ହୋଇଛି, ତାକୁ ମୁକାବିଲା କରିବା ଦିଗରେ, ସହାୟତା କରିବା ଦିଗରେ କେନ୍ଦ୍ର ସରକାର ଆଗେଇ ଆସିବା ନିହାତି ଆବଶ୍ୟକ।